ହେଇଟି ହ୍ୟାପି ରୋଜ୍ ଡେ। ମୋ ପାଖରେ ତ ଫୁଲ ନାହିଁ, ତ ମୁଁ ଏଇଟା ଫୁଲକୋବିରେ ଆପଣଙ୍କୁ ରୋଜ୍ ଡେ ପ୍ରପୋଜ୍ କରୁଛି। ତ ଦେଖିପାରୁଥିବେ, ଏପଟେ ମୋର ଅଧା ଫୁଲ ନାହିଁ, ଅଧା ଫୁଲରେ ମୁଁ ରୋଜ୍ ଡେ ପ୍ରପୋଜ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ସକାଳ ସକାଳ ଖାଇବାରେ ମାନେ ଆଳୁ ଭଜା ବନେଇଛି। ତ ଆପଣମାନେ ଯଦି ଖାଇବେ, ନିହାତି ଚାଲି ଆସନ୍ତୁ। ଏପଟେ ଆଳୁ ଭଜା ସାରିଲା ପରେ ମୁଁ ଏପଟେ ରଖିଦେଇଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ଅଲରେଡ଼ି ଦେଖିପାରୁଥିବେ, ମାଲ ମାଲ ଶାଗ ତ। ସୋ ଶାଗରୁ ତ ଏତିକି ପାଣି ବାହାରିଲା, ଦେଖିପାରୁଥିବେ। ମୁଁ ଏପଟେ ତାକୁ ଚଲେଇ ଚଲେଇକି ଶୁଖେଇ ମଧ୍ୟ ଦେଲି। ତ ଏପଟେ ମୁଁ ଗୋଟେ ଦଳା ପ୍ରସ୍ତୁତ କରୁଛି ଅଲରେଡ଼ି। ଦେଖନ୍ତୁ, ପିଆଜକୁ କାଟ କରିଦେଉଛି ମୁଁ। ତ ଏଥିରେ ମୁଁ ଦେଇଦେଇଛି କ'ଣ କୁହନ୍ତି, ପିଆଜ, ତା ସହିତ 2ଟା ରସୁଣ କଲି, ଆଉ ହେଲା କ'ଣ କୁହନ୍ତି ସେଇଟା, ବଡ଼ି ହେଲା ମାଲ, ମୁଁ ଭୁଲିଗଲିଣି ସବୁ, ଟମାଟୋ, ବାଇଗଣ ସବୁ ଦଳି ଦେଇଛି। ଗୋଟିଏ ବହୁତ ସୁନ୍ଦରୀ ଦଳାକୁ ମୁଁ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗେ ଦଳା? ତ ଏଇଠି ଦେଖିପାରୁଥିବେ, ମୁଁ ମୋର ଆଜି ପଖାଳ ଭାତକୁ ଆଳୁ ଭଜା, ଆଳୁ ଭଜାକୁ ଗୋଟିଏ ଦଳା, ତା ସହିତ ଶାଗ। ତ ତା ସହିତ ଟିକେ ମିକ୍ସଚର୍ ନେଇଛି, କିନ୍ତୁ ମୁଁ ଏଇଠି ଏଡ଼୍ କରିନି, ପରେ ନେଇନେବି। ଆଉ ତାପରେ ଦେଖୁ ଦେଖୁ ଆସିକି ହେଇଗଲାଣି ସନ୍ଧ୍ୟା। ତ ସନ୍ଧ୍ୟା ବେଳେ ଦେଖିବ, ମାଲ ମାଲ ଡବାଟା ପଡ଼ିଯାଇଥାନ୍ତା ନା କ'ଣ ଆଉ? ନା ମ, ଏତେ ସହଜରେ କ'ଣ ପକେଇଦେବି ନା କ'ଣ? ତ ସନ୍ଧ୍ୟାବେଳେ ଏଠି ଆସିକି ମୁଁ ଟିକେ ଚା ଆଉ ବିସ୍କିଟ୍ ପ୍ରସ୍ତୁତ କରିନେଲି। ତ ଏଠି ଛୁଆମାନଙ୍କୁ ମୁଁ ଟିକେ ଚା ବିସ୍କିଟ୍ ଦେଇଦେବି, ତାପରେ ସେମାନେ ପଢ଼ିବା ପାଇଁ ବସିବେ। ତ ଏଠି ଦେଖିପାରୁଥିବେ, ମୁଁ ଚା ଅଲରେଡ଼ି ରେଡ଼ି କରିଦେଇ, ଚା ବିସ୍କିଟ୍ ଅଲରେଡ଼ି ରେଡ଼ି। ଚାଲନ୍ତୁ ପିଇବା ଗରମ ଗରମ ଚା। ସୋ ଆଜିକା ମିନି ବ୍ଲଗ୍ ମୋର ସରିଲା। ଫୁଲ ଗଛଟି ମରିଲା। ଜୟ ଜଗନ୍ନାଥ।